ନବୀନ ସରକାର ଗୋଟେ ଅପାରଗ ସରକାର। ଏ ଯେତେବେଳେ ବିପଦ ଆସୁଛି ଆମ ରାଜ୍ୟକୁ, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ଏ କୋଭିଡ଼ ହଉ, ଖାଲି ପବ୍ଲିସିଟି, ଖାଲି ସେ ଘରେ ବସି କହୁଛନ୍ତି କାହାକୁ ମରିବାକୁ ଦିଆଯିବନି। ତମେ ଏଇନା ସମସ୍ତଙ୍କୁ ବଞ୍ଚେଇ ଦେବ? ଆଁ, ତମେ ସମସ୍ତଙ୍କୁ ବଞ୍ଚେଇ ଦେବ? ନରେନ୍ଦ୍ର ମୋଦି ଯେମିତି ଖାଲି ଘରେ ଘରେ ତିରଙ୍ଗା, ଆଉ ଯେଉଁ ଲୋକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କ ଘରେ ତିରଙ୍ଗା ପଠଉଛ। ଯେଉଁ ପିଲା ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଡାକ୍ତରଖାନାରେ, ତାଙ୍କୁ ବି ଟ୍ରିଟମେଣ୍ଟ କରୁଛ। ଯେଉଁ ପିଲା ଆଡ଼ମିସନ୍ ହେଇପାରୁନି, ତାର କରୁଛ। ତିରଙ୍ଗା ପତାକା ତେମେ ଦେଖାଉଛ? ହଁ, ତିରଙ୍ଗା ପତାକା ତେମେ କେବେ ଉଡ଼େଇଥିଲ? ତମ ଜନସଂଘ କେବେ ତିରଙ୍ଗା ପତାକା ଦେଖିଛି? ବିରୋଧ ତମେ କରୁଥିଲ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଥିଲ। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ ହେଲା ଗାନ୍ଧୀଙ୍କ ନେତୃତ୍ୱରେ, ତମେ ବିରୋଧ କରୁଥିଲ। ତେମେ କ'ଣ ତିରଙ୍ଗା ଘରେ ଘରେ ପହଞ୍ଚେଇବ, ଶୁଆଇବ? ଅଗଷ୍ଟ 15, ଜାନୁଆରୀ 26 ଭାରତ ସମ୍ମାନ, ଘରେ ଘରେ ଆମେ ତିରଙ୍ଗା ପତାକା ଉଡ଼ଉଛୁ ଆନନ୍ଦ ଉଲ୍ଲାସରେ। ସେ କେବଳ ପଇସା ଦେଇ ବିଶ୍ୱର ପ୍ରଶଂସିତ, କାହାର କ'ଣଟା କରି ପକେଇଛନ୍ତି ବିଶ୍ୱର ପ୍ରଶଂସିତ? ବେକାରୀ ଟୋକା ତ ବୁଲୁଛନ୍ତି, ଆଇନ ଶୃଙ୍ଖଳା ତ ନାହିଁ। ଏ ରିଲିଫ ଗୋଟେ ମୁଁ 3 ଦିନ ହେଲା ବୁଲୁଛି। କାଲି ତିରିମଲ ଗୋଟେ ଘାଇ 100 ଫୁଟ ଉପରେ ହବ ଗୋଟେ, ତା 2 ଦିନ ଆଗରୁ ପାଣ୍ଡିଆବିଲି ବୁଢ଼ାଙ୍ଗରା। କାଲି ମୁଁ ଚୁଡ଼ା ଗୁଡ଼ ବିସ୍କୁଟ ବାଣ୍ଟିକି ଆଇଛି। ଏପର୍ଯ୍ୟନ୍ତ ରିଲିଫ ବାଣ୍ଟିଲେଣି? ଏ ଚିଫ୍ ରିଲିଫ କମିଶନର କ'ଣ କରୁଛ ତମେ? ରାଜସ୍ୱ ମନ୍ତ୍ରୀଙ୍କ ଘରେ ଯଦି ପହଞ୍ଚୁ ତ ମୁଁ କହିପାରିବିନି। ଗୋରୁ ଗୁଡ଼ାକ 4 ଦିନ ହେଲା ଠିଆ ହେଇଛନ୍ତି, ଖାଇବାକୁ ପାଉନାହାନ୍ତି। କୁଣ୍ଡା ନାହିଁ, ଚୋକଡ଼ ନାହିଁ, ଗୋଖାଦ୍ୟ ନାହିଁ, କୁଟା ନାହିଁ, କିଛି ନାହିଁ। ଆଉ ପିଲା ଗୁଡ଼ାକ ଆଦିବାସୀ ଗାଁ, ହରିଜନ ଗାଁ ପାଣି ଘେର ଭିତରେ ଅଛନ୍ତି, 4 ଦିନ ହେଲା ରିଲିଫ ନାହିଁ। ଏଠି ଗୋଟେ ପ୍ରଧାନ ସାହି, ଗୋଟେ ବିରିବନ୍ଧ, ଗୋଟେ କୁଆ କ୍ଷେତ୍ରପାଳ, ଗୋଟେ ହେଉଛି ଆମର କଣ୍ଟିଲ କ୍ଷେତ୍ରପାଳ, ଆମର ବୋତଣ୍ଡା, ପାଞ୍ଚଗାଁ, ବରକୁଦା, ତିରିମଲ ଘାଇ ହେଇଯାଇଛି। ପାଣ୍ଡିଆବିଲି ବୁଢ଼ାଙ୍ଗେରା 7 ଦିନ ପାଣି ଘେର ଭିତରେ ରିଲିଫ ନାହିଁ। କାଲି ଆମେ ରିଲିଫ ବାଣ୍ଟିକି ଆଣିଛୁ।
ବିଜେପି ମଧ୍ୟ ଭାଇନା ସମାନ ଅଭିଯୋଗ କରୁଛି ଯେ
କିଛି ନାହିଁ, ରିଲିଫ ଫିଲିଫ ନାହିଁ, କେବଳ ପବ୍ଲିସିଟି। ମରିବାକୁ ଦିଆଯିବନି। ତେମେ କ'ଣ ରଖିବ ଏ ନବୀନ ପଟ୍ଟନାୟକ? ତେମେ କେଉଁ ଦିନ ଚାଲିଯିବ କେହି ଜାଣିପାରିବେନି। ତେମେ କ'ଣ କାହା ସେବା କରିବ ଏ? ଦୁଃଖଦାୟକ ଘଟଣା। ତୁରନ୍ତ ସରକାର ରିଲିଫ ଦେବା ଆରମ୍ଭ କରନ୍ତୁ। ଲୋକଙ୍କୁ ପାଣି ଘର ଭିତରେ ଯିଏ ଅଛନ୍ତି ଆଶ୍ରୟସ୍ଥଳରେ ପହଞ୍ଚାନ୍ତୁ, ରନ୍ଧା ଖାଦ୍ୟ ଦିଅନ୍ତୁ, ଚୁଡ଼ା ଦିଅନ୍ତୁ, ଗୁଡ଼ ଦିଅନ୍ତୁ ଏବଂ ଗୋ ଖାଦ୍ୟ ଯୋଗାନ୍ତୁ। ଶରତ ପଟ୍ଟନାୟକ କଂଗ୍ରେସ ସଭାପତିକୁ ଧନ୍ୟବାଦ, ସେ ଆଜି ଚୁଡ଼ା, ଗୁଡ଼, ବିସ୍କୁଟ କଂଗ୍ରେସ ଦଳ ତରଫରୁ ଦେଇଛନ୍ତି। ଆମେ ନେଇକି ଯାଉଛୁ ଆଜି ବାଣ୍ଟିବା ପାଇଁ। ଧନ୍ୟବାଦ ତାଙ୍କୁ। ପାୱାର ଫାୱାର କିଛି ନାହିଁ। ସେ ଆଜି 100 କୁଇଣ୍ଟାଲ ଚୁଡ଼ା, 50 କୁଇଣ୍ଟାଲ ଗୁଡ଼, ବିସ୍କୁଟ ପୁଳେ ଆଜି ବାଣ୍ଟୁଛନ୍ତି। ଆମେ ନେଇକି ଯାଉଛୁ ବାଣ୍ଟିବା ପାଇଁ।
ଯୋଉ କହୁଛନ୍ତି ଆମେ ପ୍ରବଳ ବାଣ୍ଟୁଛୁ।
କିଛି ନାହିଁ, କିଛି ନାହିଁ, ପବନା କେବଳ। ଯେମିତି ନବୀନବାବୁଙ୍କ ଶାସନ ବିଶ୍ୱ ଦେଖୁଛୁ। ମୋ ବୋପା, ସାଡ଼େ ନରେନ୍ଦ୍ର ମୋଦି ଦାଢ଼ିରେ ହାତ ମାରି କହୁଛି, ଯାହା ଆମେ କରୁଛୁ ବିଶ୍ୱ ପାଇଁ କରୁଛୁ, ବିଶ୍ୱ ଚମତ୍କାର। ଭାରତ ବର୍ଷ ଇଆଡ଼େ ଚୁଡ଼ାରେ, ମୁଢ଼ିରେ, ତେଲରେ, ଘିଅରେ, କ୍ଷୀରରେ, ବିସ୍କୁଟରେ, ଇଆଡ଼େ GST, diesel, petrol, gas କଥା ଛାଡ଼। ସେ କହୁଛି ବିଶ୍ୱରେ ଆମେ ନାଁ କରିଛୁ, ନରେନ୍ଦ୍ର ମୋଦି କହୁଛି। ଇଏ କହୁଛନ୍ତି ବିଶ୍ୱବାସୀ ଆଉ ଭାରତବାସୀ ଆମ ଶାସନ ଦେଖୁଛନ୍ତି, ରିଲିଫ ଗୋଟେ ଦେଇପାରୁନାହାନ୍ତି। 5 ଦିନ ହେଇଗଲା ପାଣି ଘର ଭିତରେ ଏପର୍ଯ୍ୟନ୍ତ। କାଲି ଆସିଥିଲେ ଛତିଶଗଡ଼ ଚିଫ୍ ସେକ୍ରେଟାରୀ, କୋଉଠି ଥିଲେ ସେ? କ'ଣ କରୁଥିଲେ ଯେତେବେଳେ 11ଟା ବନ୍ଧ ଛତିଶଗଡ଼ ପକେଇଲା? ତମ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ତମ ଇରିଗେସନ ସେକ୍ରେଟାରୀ କ'ଣ କରୁଥିଲେ? ତମ ମନ୍ତ୍ରୀ କ'ଣ କରୁଥିଲେ? ତମ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଯେତେବେଳେ ଜୋରରେ ପାଣି ଏଇନା ଛତିଶଗଡ଼ ଡୁବୁଡୁବ, ହୀରାକୁଦରେ ପାଣି ଛାଡ଼ିବା ପାଇଁ କାଲି ଚିଫ୍ ସେକ୍ରେଟାରୀ ଆସି ମିଟିଂ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା, ଦୁଃଖଦାୟକ ଘଟଣା। ରିଲିଫ ଦେବାର ଏ ସରକାର ଟୋଟାଲ ଫେଲ୍।